ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମୀନ ରାଶି ପାଇଁ ଏହି ନଭେମ୍ବର 2024 ଟି କିପରି ରହିବ। ମୀନ ରାଶିର ମାସିକ ରାଶିଫଳ ଉପରେ ଆମେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ସହିତ ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ ଏବଂ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ସର୍ବପ୍ରଥମେ ଆମେ ଜାଣିବା ଏହି ନଭେମ୍ବର ମାସ ଆରମ୍ଭରେ ମୀନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଆମ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି ଏବଂ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ସପ୍ତମ ଭାବରେ ବିରାଜମାନ ଅଛନ୍ତି କେତୁ, ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶନି। ତ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଗୁରୁ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବର ଅଧିପତି ଆପଣଙ୍କର ରାଶି ସ୍ୱାମୀ ଯେତେବେଳେ ତୃତୀୟ ଭାବରେ ବିରାଜମାନ ଥାଆନ୍ତି, ସେତେବେଳେ ଆପଣଙ୍କ ମଧ୍ୟରେ ଥକାପଣ ଅନୁଭବ ହୋଇଥାଏ। ଆପଣ ଟିକେ ଅଳସୁଆ ରହିଥାନ୍ତି ଏବଂ ଆପଣଙ୍କୁ ଭାଗଦୌଡ଼ ମଧ୍ୟ ଅଧିକ କରିବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କୁ ଟାୟାର୍ଡ ଫିଲ୍ ହୋଇଥାଏ ଏବଂ ପାଦରେ ମଧ୍ୟ କିଛିଟା ଯନ୍ତ୍ରଣା ଅନୁଭବ ହୋଇଥାଏ। ତ ଆପଣଙ୍କର ପାଦରେ ଯେତେବେଳେ ଯନ୍ତ୍ରଣା ହେବ, ସେତେବେଳେ ଆପଣ ଟ୍ରାଭେଲ ବହୁତ ଅଧିକ କରିବେ ଏବଂ ତୃତୀୟ ଭାବଟି ଭ୍ରମଣର ଭାବ ହୋଇଥାଏ। ତ ଆପଣ ଏହି ସମୟରେ ବହୁତ ଛୋଟ ମୋଟ ଭ୍ରମଣ କରିବେ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ତ 15-16 ନଭେମ୍ବର ପୂର୍ବରୁ ଆପଣଙ୍କର ଆଖିରେ ଜଳନ ଭଳି ସମସ୍ୟା ଅନୁଭବ କରିପାରନ୍ତି କିମ୍ବା ସ୍କିନରେ ଆଲର୍ଜି, ଇରିଟେସନ ଭଳି ସମସ୍ୟା ଆସିପାରେ। ମାତ୍ର 15-16 ନଭେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଏପରି କିଛି ସମସ୍ୟା ଦେଖାଯାଉ ନାହିଁ। କେବଳ ଗୁରୁ ଆପଣଙ୍କର ତୃତୀୟ ଭାବରେ ଥିବା ହେତୁ ଆପଣଙ୍କ ଭିତରେ ଟିକେ ଥକାପଣ ଆସିବ, ଯାହାକି ଆପଣ ଟ୍ରାଭେଲ କରିବା ଦ୍ୱାରା ଆପଣଙ୍କୁ ଥକାପଣର ଅନୁଭବ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ମଙ୍ଗଳ ନୀଚସ୍ଥ ଅବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ରାହୁଙ୍କ ବ୍ୟତୀତ ଅନ୍ୟ କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ନାହିଁ। ମାତ୍ର ରାହୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଅଛି, ଆପଣ ଏହି ସମୟରେ ଅନ୍ୟମନସ୍କ ହେବେ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ। ମଙ୍ଗଳ ହେଉଛନ୍ତି ଆପଣଙ୍କର ତ୍ରିକୋଣର ଅଧିପତି ଏବଂ ତ୍ରିକୋଣର ଅଧିପତି ହୋଇ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ବିରାଜମାନ ଅଛନ୍ତି। ତ ପାଠପଢ଼ାରେ ଆପଣ ଏନର୍ଜେଟିକ୍ ରହିବେ। ପାଠପଢ଼ାରେ ଯଦି ଆପଣ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଡିସିସନ୍ ମଧ୍ୟ ଆପଣ ନେଇପାରିବେ ଏବଂ ଯେତେବେଳେ ଆପଣ ପାଠ ପଢ଼ିବେ, ବହୁତ ମନ ଦେଇକି ପାଠ ପଢ଼ିବେ। ମାତ୍ର ରାହୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ଥିବା ହେତୁ ରାହୁ ଆପଣଙ୍କ ମନରେ ଡାଉଟ୍ସ କ୍ରିଏଟ୍ କରେଇବେ, ଆପଣ କନଫ୍ୟୁଜନ୍ ହେଇଯିବେ, ଆପଣଙ୍କ ମନରେ ଇଆଡ଼ୁ ସିଆଡ଼ୁ ବହୁତ କଥା ଆସିବ, ବହୁତ ନେଗେଟିଭିଟି ମଧ୍ୟ ଆସିବ। ତ ଆପଣ ଏହି ମାସରେ ନିଜକୁ ଯେତେ ଷ୍ଟେବୁଲ୍ ରଖିବେ ଚେଷ୍ଟା କରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଯଦି ଆପଣ କେବଳ ଏହିସବୁ କଥାକୁ ଧ୍ୟାନ ଦିଅନ୍ତି, ତ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ଆପଣଙ୍କ ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ତ ଏହି ମାସଟିରେ ଆପଣଙ୍କର ପାର୍ଟନରଙ୍କ ଭିତରେ ଆଗ୍ରେସନ ଦେଖିବାକୁ ପାଇବେ, ତାଙ୍କ ଭିତରେ କ୍ରୋଧ ମଧ୍ୟ ଅଧିକ ରହିବ, ତାଙ୍କ ଭିତରେ ପେସେନ୍ସ ଲେବୁଲ ମଧ୍ୟ କମ୍ ରହିବ। ଅର୍ଥାତ୍ ଛୋଟ ଛୋଟ କଥାରେ ହିଁ ସେ ରାଗିଯିବେ, ଛୋଟ ଛୋଟ କଥା ମଧ୍ୟ ନିଜ ମନକୁ ନେଇଯିବେ। ଗୁରୁ ମଧ୍ୟ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ତ ଏହି ମାସଟିରେ ଆପଣ ଯେତେ ନିଜ ଭିତରେ ବୁଝାମଣା ଠିକ୍ ରଖିବେ, ତାହା ଆପଣଙ୍କ ପାଇଁ ଭଲ ରହିବ। ଏହି ମାସରେ ଆପଣ ଆପଣଙ୍କର ପାର୍ଟନରକୁ ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଟିକେ ଡାଉନରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେହେତୁ ଆପଣଙ୍କର ପାର୍ଟନରଙ୍କ ଭିତରେ ଟିକେ ଅଧିକ କ୍ରୋଧ ରହିବ, ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ, ଟିକେ ବୁଝାଇବାକୁ ପଡ଼ିବ, ଆପଣଙ୍କୁ ଏହି ମାସରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏସବୁ ନ କରନ୍ତି, ତାହେଲେ ଆପଣଙ୍କର ପ୍ରେମ ଜୀବନରେ ବହୁତ ସମସ୍ୟା ଆସିବ। ଯଦି ସେ ରାଗିବାକୁ ଆପଣ ଯଦି ରାଗିଯାଆନ୍ତି, ଆପଣଙ୍କର ଲାଇଫ ଭିତରେ ବହୁତ ପ୍ରୋବ୍ଲେମ୍ସ ଆସିବ, ଆପଣଙ୍କର ପ୍ରେମ ଜୀବନରେ ବହୁତ ସମସ୍ୟା ସୃଷ୍ଟି ହେବ। ତ ଆପଣ ଯଦି ଟିକେ ଆଡ଼ଜଷ୍ଟ କରିଯାଆନ୍ତି, ତ ଆପଣଙ୍କର ପ୍ରେମ ଜୀବନ ଠିକ୍ ଠାକ୍ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏଇ ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ ବୁଧ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି। ଏବଂ ଏହି ନଭେମ୍ବର ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ, ମାତ୍ର ଆପଣଙ୍କର ସପ୍ତମ ଭାବରେ କେତୁ ବିରାଜମାନ ଅଛନ୍ତି। କେତୁ ହେଉଛନ୍ତି ଗୋଟିଏ ମୁଣ୍ଡବିହୀନ ଗ୍ରହ ଏବଂ କେତୁ ଆପଣଙ୍କର ଯେଉଁ ଭାବରେ ବିରାଜମାନ ଥାଆନ୍ତି, ସେ ଭାବରେ ତାହା ସହିତ ଜଡ଼ିତ କାର୍ଯ୍ୟରେ ଆପଣଙ୍କର ଡିସାଟିସ୍ଫ୍ୟାକ୍ସନ୍ ଦେଇଥାନ୍ତି। ବର୍ତ୍ତମାନ କେତୁ ଯେହେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ତ ଆପଣ ଆପଣଙ୍କର ବୈବାହିକ ଜୀବନକୁ ନେଇ ଟିକେ ଡିସାଟିସ୍ଫ୍ୟାକ୍ସନ୍ ରହିବ। ତ ଆପଣ ଆପଣଙ୍କର ଜୀବନସାଥୀଠୁ ଯାହା ସବୁ ଏକ୍ସପେକ୍ଟ କରୁଛନ୍ତି, ତାକୁ ନେଇ ଆପଣ ଡିସାଟିସ୍ଫ୍ୟାକ୍ସନ୍ ଲାଭ କରିବେ। ଏପରି ହୋଇପାରେ ଆପଣଙ୍କ ଜୀବନସାଥୀ ଆପଣଙ୍କର ନିଜ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିବେ, ଯାହାଫଳରେ ଆପଣଙ୍କୁ ସମୟ ଦେଇପାରିବେ ନାହିଁ, କିମ୍ବା ହୁଏତ ସେ ଆପଣଙ୍କର କେୟାର ନ କରିପାରନ୍ତି। ଏପରିକି ସେ ଯଦି ଆପଣଙ୍କର କେୟାର କରିବେ ମଧ୍ୟ ଆପଣଙ୍କୁ ତାହା କମ୍ ଲାଗିବ। ମାତ୍ର ଆପଣଙ୍କର ସପ୍ତମ ଭାବର ଅଧିପତି ବୁଧ ଆପଣଙ୍କର ନବମ ସ୍ଥାନରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ଲାଇଫ ପାର୍ଟନରଙ୍କ କ୍ୟାରିୟରରେ ଗ୍ରୋଥ ଆସିବ, ଭାଗ୍ୟ ତାଙ୍କୁ ସପୋର୍ଟ କରିବ। ଏହି ମାସରେ ସେ କୌଣସି ନୂତନ ଜିନିଷ କ୍ରୟ କରିପାରନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କର ବୈବାହିକ ଜୀବନକୁ ଭଲ କରିବା ପାଇଁ ବୁଧ ବହୁତ ଚେଷ୍ଟା କରିବେ ଏବଂ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ସେପରି କିଛି ବଡ଼ ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ଦେଖାଯାଉ ନାହିଁ। କେବଳ କେତୁ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଦେବେ। ଏହା ବ୍ୟତୀତ ଆପଣଙ୍କର କୌଣସି ବି ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ଦେଖାଯାଉ ନାହିଁ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ବା କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତ ଭାଗ୍ୟ ଏହି ମାସରେ ଆପଣଙ୍କର ବହୁତ ଭଲ ରହିବ, କାରଣ ଦୁଇଟି ଶୁଭ ଗ୍ରହ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଶୁଭତ୍ୱକୁ ବଢ଼ାଉଛନ୍ତି ଏବଂ ମଙ୍ଗଳ ମଧ୍ୟ ତ୍ରିକୋଣରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ତ ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ ଜିନିଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଆପଣଙ୍କର ମିଟିଂ କିମ୍ବା ଡିଲ୍ ରହିଛି, ତ ଆପଣ ବିନା ସନ୍ଦେହରେ ତାହା ନିଶ୍ଚିତ ଭାବରେ କରିପାରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ, କାରଣ ଭାଗ୍ୟରେ ଆପଣଙ୍କୁ ବୁଧ, ଶୁକ୍ର ଏବଂ ମଙ୍ଗଳଙ୍କର ସପୋର୍ଟ ମିଳିବ। ତ ଭାଗ୍ୟ ଏହି ମାସରେ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ବା କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ବା କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କ ଉପରେ ଅଧିକ କାର୍ଯ୍ୟଭାର ଆସିବ। କାର୍ଯ୍ୟ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ ଏବଂ ନିଜ କାର୍ଯ୍ୟକୁ ଆପଣ ଅନ୍ୟମାନଙ୍କ ଆଗରେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ଏତିକି କାର୍ଯ୍ୟ କରୁଛି। କାରଣ ଆପଣଙ୍କର ଦଶମ ଭାବର ଅଧିପତି ଗୁରୁ ଆପଣଙ୍କର ତୃତୀୟ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି। ତ ଏହି ମାସରେ ଆପଣ କାର୍ଯ୍ୟ ତ ଅଧିକ କରିବେ, ମାତ୍ର ଆପଣଙ୍କ ମନ ଭିତରେ ସର୍ବଦା ଏକଦା ଭୟ ରହିବ। ତ କାର୍ଯ୍ୟ ଗୁଡ଼ିକ ମୁଁ ଠିକ ଭାବରେ କରିପାରୁଛି ତ? ମୋତେ କେହି କିଛି କହିବେ କି? ମୋ କାର୍ଯ୍ୟକୁ ନେଇ କିଏ କିଛି ଭାବିବେ କି ବା ମୋତେ କିଛି ଦୋଷ ଦେବେ କି? ଏଭଳି କିଛି ଶଙ୍କା ମଧ୍ୟ ଆପଣଙ୍କ ମନରେ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତି ଚାଲୁଅଛି। ତ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ନିଚସ୍ଥ ଥାଆନ୍ତି ବା ଖରାପ ସ୍ଥିତିରେ ଥାଆନ୍ତି, ତ ବର୍ତ୍ତମାନ ଆପଣଙ୍କୁ ବହୁତ ଖରାପ ସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ତ ଏହି ମାସରେ ଆପଣଙ୍କ ଉପରେ କାର୍ଯ୍ୟଭାର ବହୁତ ଅଧିକ ରହିବ। ତ ଆପଣ ନିଜର କାମ କାର୍ଯ୍ୟକୁ ନେଇ ବହୁତ ଅଧିକ ଟ୍ରାଭେଲ କରିପାରନ୍ତି। ତ କ୍ୟାରିୟର ଆପଣଙ୍କର ଏହି ମାସରେ 60ରୁ 70% ଭଲ ରହିବ। ଏବଂ ଆମେ ଯଦି ଚାକିରି ବିଷୟରେ ଆଲୋଚନା କରିବା, ତ 15-16 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହୁଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତେବେ ଆମେ ଯଦି ବିଜନେସର କଥା କହିବା, ତ ଏହି ମାସରେ ଆପଣଙ୍କର ବିଜନେସ୍ ପାଇଁ ବହୁତ ଭଲ ଏବଂ ସର୍ବଶ୍ରେଷ୍ଠ ରହିବ। କାରଣ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ଆପଣଙ୍କର ନବମ ଭାବ ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଶନି ମଧ୍ୟ ଆପଣଙ୍କର 15 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହୋଇଯିବେ। ତ 15 ନଭେମ୍ବର ପରେ ଆପଣଙ୍କର ମନରେ ଯେଉଁ ସବୁ ଡାଉଟ୍ସ ଥିଲା ବା ଶଙ୍କା ରହୁଥିଲା, ଟେନସନ୍ ରହୁଥିଲା, ସେସବୁ ଆପଣଙ୍କ ଭିତରୁ ଦୂର ହୋଇଯିବ। କାମକୁ ନେଇ ଆପଣଙ୍କ ଭିତରେ ଯେଉଁ ସବୁ ଷ୍ଟ୍ରେସ୍ ଥିଲା ବା ଚିନ୍ତା ଥିଲା, ସେସବୁ ଦୂର ହୋଇଯିବ। ତ ବିଜନେସ୍ ଆପଣଙ୍କର ଏହି ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣ